ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ 0 ଡିଗ୍ରୀ, କନ୍ଧମାଳର ଜି ଉଦୟଗିରି ସହିତ କୋରାପୁଟର ଲମତାପୁଟରେ ପାରଦ 4 ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 17 ସହର। ଆଜିଠାରୁ କମିବ ଶୀତ, ଘନ କୁହୁଡ଼ିରୁ ୱାର୍ଣ୍ଣିଂ ଜାରି। ଜମ୍ମୁ ଓ କାଶ୍ମୀର ରାଜୌରୀରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ଶହୀଦ ଯବାନଙ୍କ ସଂଖ୍ୟା 4କୁ ବୃଦ୍ଧି, 3 ଗୁରୁତର। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ମାସେରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏନକାଉଣ୍ଟର। ସଂସଦରେ ଗୃହୀତ ହେଲା 3 ଅପରାଧିକ ବିଲ୍। ରାଜ୍ୟସଭାରେ ଅମିତ ଶାହାଙ୍କର ବୟାନ, ଆତ୍ମା ଭାରତୀୟ, ବିଚାର ବି ଭାରତୀୟ। ସରିଲା ସଂସଦର ଶୀତ ଅଧିବେଶନ। ଲୋକସଭା ଏବଂ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଦକ୍ଷିଣ ଆଫ୍ରିକା ମାଟିରେ ଦ୍ୱିତୀୟ ଥର ସିରିଜ୍ ଜିତିଲା ଭାରତ। ଅନ୍ତିମ ଦିନିକିଆରେ ଦକ୍ଷିଣ ଆଫ୍ରିକାରୁ 78 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନଙ୍କ ଖାତାରେ ପ୍ରଥମ ଦିନିକିଆ ଶତକ, ଅର୍ଶଦୀପଙ୍କୁ 4 ୱିକେଟ୍।